କିନ୍ତୁ ସବୁରି ଶେଷରେ ଗୋଟିଏ କଥା, ଆପଣମାନେ ବିଶ୍ୱାସ କରିବେନି, କ'ଣ ଜାଣିଛନ୍ତି? ୟୁଟ୍ୟୁବ୍ ତାକୁ ପସନ୍ଦ କରେ ଯାହାକୁ ଲୋକ ପସନ୍ଦ କରନ୍ତି। ଫେସବୁକ୍ ତାକୁ ପସନ୍ଦ କରେ ଯାହାକୁ ଲୋକ ପସନ୍ଦ କରନ୍ତି। ମାନେ ମୋଟାମୋଟିରେ କହିବାକୁ ଗଲେ ପବ୍ଲିକ୍ ଯାହାକୁ ପସନ୍ଦ କରିବେ, ସୋସିଆଲ ମିଡ଼ିଆ ତାକୁ ପସନ୍ଦ କରିବ। ଏ କଥା ଯୁଗେ ଯୁଗେ ସତ, କିଛି ସନ୍ଦେହ ନାହିଁ ଏଥିରେ। ଯାହାକୁ ପବ୍ଲିକ୍ ସପୋର୍ଟ କରିବେ, ଯାହାକୁ ପବ୍ଲିକ୍ ଭଲ ପାଇବା ଦେବେ, ଯାହା ଭିଡ଼ିଓକୁ ଲାଇକ୍ କରିବେ ପବ୍ଲିକ୍ ମାନେ, ତାକୁ ସୋସିଆଲ ମିଡ଼ିଆ ଉଠେଇବ ମାନେ ଉଠେଇବ 100%, ଏଥିରେ କିଛି ସନ୍ଦେହ ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଆପଣମାନେ ଦେଖୁଥିବେ ଫେସବୁକ୍ରେ ଚାଲିଛି ଗୋଟେ ପ୍ରକାର କଥା, ତ କେମିତି ଆମେମାନେ ଚ୍ୟାନେଲକୁ ମନିଟାଇଜ୍ କରିଦେବା। ତ ପ୍ରାୟ ପିଲାଙ୍କ ଧ୍ୟାନ ୟୁଟ୍ୟୁବ୍ ଛାଡ଼ି ଦେଇକି ଆମେ କେମିତି ଫେସବୁକ୍ରେ ଆମକୁ ସହଜ ହେବ ମନିଟାଇଜ୍ କରିଦେବା। ନାଇଁ, ଦେଖ, ମନିଟାଇଜ୍ କରିବାଟା କିଛି ବଡ଼ କଥା ନୁହେଁ। ୟୁଟ୍ୟୁବ୍ରେ ବି କିଛି ବଡ଼ କଥା ନୁହେଁ, ମନିଟାଇଜ୍ କରିବା ଆରାମସେ ହେଇଯିବ। କିନ୍ତୁ ମନିଟାଇଜ୍ କଲା ପରେ ତାପରେ ଯେଉଁ ପଇସା ପାଇବେ, କେତେ ଭ୍ୟୁ ଗଲେ ପଇସା ପାଇବେ, ସେଇଟା ଥରେ ଚିନ୍ତା କରନ୍ତୁ। ତ ବେଟର୍ ହେବ ସଠିକ୍ କଥା ଆପଣମାନେ ବୁଝନ୍ତୁ, ତା ଭିତରେ ପ୍ରକୃତ କଥା କ'ଣ ଅଛି। ଖାଲି ଫଟୋ ଛାଡ଼ିଦେବା, ଦିନକୁ ଚାରିଟା ପାଞ୍ଚଟା ଛଅଟା ଫଟୋ ଛାଡ଼ିଦେବା। ଗୋଟେ ସରଳ ସୁବିଧା ହେଉଛି ଗୋଟେ ଫଟୋ ଥମ୍ବନେଲ୍ ସାଇଜ୍ର କରିକିରି ସକାଳେ ଛାଡ଼ିଦେବା ଗୁଡ଼୍ ମର୍ଣ୍ଣିଂ, ଖରାବେଳେ ଗୁଡ଼୍ ଆଫ୍ଟରନୁନ୍, ରାତିରେ ଛାଡ଼ିଦେବା ଗୁଡ଼୍ ନାଇଟ୍, ସନ୍ଧ୍ୟାବେଳେ ଗୁଡ଼୍ ଇଭିନିଂ। ତ ଏଇ କାଟାଗୋରୀ ଆମେ ଭିଡ଼ିଓ ଛାଡ଼ିଦେଲେ ଫେସବୁକ୍ ଭାବିବ ଆମେ ରେଗୁଲାର ଆଧିରେ ଆକ୍ଟିଭ୍ ରହୁଛେ। ନାଇଁ ନାଇଁ ଆଜ୍ଞା, ସେମିତି ସବୁ ନୁହଁ। କିଛି ଲେଖ, ଲୋକଙ୍କୁ ଦେଖିଲା ବେଳେ ଜିନିଷ ଦେଖାଅ, କଣ୍ଟେଣ୍ଟ ତିଆରି କର, ଭିଡ଼ିଓ ତିଆରି କର, ଓନ୍ ଭଏସ୍ରେ ତିଆରି କର, ନିଜ ଭଏସ୍ରେ କୁହ। ଯେମିତି ମୁଁ ଆପଣଙ୍କୁ ଏବେ କହୁଛି, ମୋ ପଛରେ କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ନାହିଁ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାହିଁ। ତ ଏମିତି ଭିଡ଼ିଓ କର, ଲୋକଙ୍କୁ ହାରାସମେଣ୍ଟ କଲାବେଳେ କିଛି ଭିଡ଼ିଓ ଦେଖାଅ ନା। କୌଣସି ଆକ୍ସିଡେଣ୍ଟାଲ ବ୍ଲଡ଼ ରିଲେଟେଡ଼ ଜିନିଷ, କିଛି ଦୁର୍ଘଟଣା ହେଇଛି ସେ ଭିଡ଼ିଓ ଦେଖାଅ ନା। ଛୋଟ ପିଲାଙ୍କର ଆକ୍ସିଡେଣ୍ଟ ଭିଡ଼ିଓ ଦେଖାନା, ପିଲାଙ୍କ ଭିତରେ ଟେକୁଛି, ହ୍ୟାଙ୍ଗିଂ କରୁଛି ସେ ଭିଡ଼ିଓ ଦେଖାନା। ବହୁତ ଜୋରେ କାହାକୁ ଗାଳି କରି କରି ଅଶ୍ଳୀଳ ଭାଷାରେ ଚିତ୍କାର କରି କହୁଛି ସେ ଭିଡ଼ିଓ କିଛି ପକାଅ ନା। କି ଷ୍ଟ୍ରେଚିଂ କଲାବେଳେ କଥା କାହାକୁ କୁହ ନା। ବାରମ୍ବାର ଚ୍ୟାନେଲରେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଲାଇକ୍ ବିଷୟରେ କିଛି କୁହ ନା। ତ ଏଇସବୁ ଜିନିଷ ଧ୍ୟାନ ଦିଅ, ନିଜ ରିଲେଟେଡ଼ ଭିଡ଼ିଓ କର, ଆରାମସେ ହେବ। ଆଉ ବାକି ରହିଲା କଥା ଯେଉଁ କିଛି ଏବେ କହୁଛନ୍ତି ଆକ୍ଟିଭ୍ ଫଲୋଅର୍ସ, ଏନଗେଜମେଣ୍ଟ। ଆରେ ଭାଇ, ଆମେ ବୁଲି ବୁଲି କାହିଁ ସବସ୍କ୍ରାଇବ୍ କରିବା? ଯିଏ ବଡ଼ ବଡ଼ ସେଲିବ୍ରିଟି, ଯିଏ ଗୋଟେ ସିଙ୍ଗର ବା ଡ୍ୟାନ୍ସର, ଯିଏ କମେଡ଼ିଆନ୍ ଭାଇରାଲ୍ ହେଇଛି, ସିଏ କ'ଣ ସମସ୍ତଙ୍କୁ କହୁଛି ନା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ନା ମୋତେ ଫଲୋ କର? ତାର ନିଜର ଭିଡ଼ିଓ କଲା, ଭିଡ଼ିଓ ଅପଲୋଡ଼ କଲା, ଲୋକ ଦେଖିଲେ, ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ ଅଟୋମେଟିକାଲି ଲୋକ କଲେ। ଆଉ ମୁଁ କହିବି ମୋତେ ସମସ୍ତେ ସବସ୍କ୍ରାଇବ୍ କର, ମୋତେ ଲାଇକ୍ କର, ଏନଗେଜମେଣ୍ଟ ବଢ଼ିବ, ନାହିଁ, ସେମିତି ଠିକ୍ ନୁହେଁ ମୋ ମତରେ। ଠିକ୍ ଅଛି, ଯେଉଁମାନେ କହୁଛନ୍ତି ଭଲ କଥା, ନିହାତି ଅଛି ତା'ର ମୂଲ୍ୟ, ନାହିଁ କାହିଁକି, ଅଛି, ଆଲଗୋରିଦିମ୍ ଅନୁସାରେ ସପୋର୍ଟ ଅଛି। ତ ଯଦି ଆମେ କାହା ଭିଡ଼ିଓକୁ ଦେଖୁଛେ, ଲାଇକ୍ କରୁଛେ, ସବସ୍କ୍ରାଇବ୍ କରୁଛେ, ତା ଫ୍ରେଣ୍ଡ ସର୍କଲ୍ ଭିତରେ, ତା ରିଲେଟେଡ଼ ଭିତରେ ନିହାତି ଭାବରେ ଆମକୁ ନୋଟିଫିକେସନ୍ ଆସୁଥିବ, ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ ବା ଫଲୋଅର୍ସ ଆସିବ। ଦରକାର ପଡ଼ିଲେ ଆମ ପ୍ରୋଫାଇଲ୍ DP ID ତାକୁ ସେ ପବ୍ଲିକ୍ ଲୋକମାନେ ଶୋ କରିବ ଭିଡ଼ିଓ ଦେଖିବା ପାଇଁ। ତ ସେଇଟା ଠିକ୍ ଅଛି। କିନ୍ତୁ ସବୁରି ଶେଷରେ ଗୋଟିଏ କଥା, ଆପଣମାନେ ବିଶ୍ୱାସ କରିବେନି, କ'ଣ ଜାଣିଛନ୍ତି? ୟୁଟ୍ୟୁବ୍ ତାକୁ ପସନ୍ଦ କରେ ଯାହାକୁ ଲୋକ ପସନ୍ଦ କରନ୍ତି। ଫେସବୁକ୍ ତାକୁ ପସନ୍ଦ କରେ ଯାହାକୁ ଲୋକ ପସନ୍ଦ କରନ୍ତି। ମାନେ ମୋଟାମୋଟିରେ କହିବାକୁ ଗଲେ ପବ୍ଲିକ୍ ଯାହାକୁ ପସନ୍ଦ କରିବେ, ସୋସିଆଲ ମିଡ଼ିଆ ତାକୁ ପସନ୍ଦ କରିବ। ଏ କଥା ଯୁଗେ ଯୁଗେ ସତ, କିଛି ସନ୍ଦେହ ନାହିଁ ଏଥିରେ। ଯାହାକୁ ପବ୍ଲିକ୍ ସପୋର୍ଟ କରିବେ, ଯାହାକୁ ପବ୍ଲିକ୍ ଭଲ ପାଇବା ଦେବେ, ଯାହା ଭିଡ଼ିଓକୁ ଲାଇକ୍ କରିବେ ପବ୍ଲିକ୍ ମାନେ, ତାକୁ ସୋସିଆଲ ମିଡ଼ିଆ ଉଠେଇବ ମାନେ ଉଠେଇବ 100%, ଏଥିରେ କିଛି ସନ୍ଦେହ ନାହିଁ। ତ କାହାକୁ ଆକ୍ଷେପ କରି କୁହାଯାଉନି। ଭିଡ଼ିଓରେ କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ଭଲ ଭିଡ଼ିଓ କରନ୍ତୁ, କଣ୍ଟେଣ୍ଟରେ କିଛି ଟେକ୍ନିକାଲ ଭିଡ଼ିଓ କରନ୍ତୁ, କିଛି ଫନି ବି କରନ୍ତୁ, ଏଜୁକେସନାଲ୍ କରନ୍ତୁ, ଯାହା ବି କରନ୍ତୁ, ନିଜ ଭିଡ଼ିଓ କରନ୍ତୁ, ନିଜ ଭଏସ୍ରେ ଭଲ ଭିଡ଼ିଓ କରନ୍ତୁ, ଅରିଜିନାଲ୍ ଭିଡ଼ିଓ କରନ୍ତୁ, କାହାକୁ କପି କରନ୍ତୁ ନାହିଁ। ପୁରା ଶାଳୀନତା ସହିତ ଭିଡ଼ିଓ କରନ୍ତୁ, ଡିସିପ୍ଲିନ୍ ସହିତ ଭିଡ଼ିଓ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ସମସ୍ତେ ସପୋର୍ଟ କରିବେ, ଭିଡ଼ିଓ ଦେଖିବେ। ମୁଁ ତୋତେ ଲାଇଭ୍ରେ ଜଏନ୍ କଲି, ମୋତେ ରିଟର୍ନ ଦେଇଦେ, ଦେଲ ଦେଲ ତ ମୋବାଇଲ ଦେଲ, ଟିକେ ସର୍ଚ୍ଚ କଲି, ୟୁଟ୍ୟୁବ୍ ଅଛି ନା ତୋର, ନେଟ୍ ଅନ୍ କଲି, ଟିକେ ସବସ୍କ୍ରାଇବ୍ କରିଦେ ମୋ ଚ୍ୟାନେଲଟା, ଭିଡ଼ିଓ କଲେ ଦେଖିବା। ନାଇଁ ନାଇଁ ଆଜ୍ଞା, ସେମିତି ଠିକ୍ ନାହିଁ, ସେସବୁ ରୁଲ୍ ଠିକ୍ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ ଆଉ ଫେସବୁକ୍ ଏବେ ଚାଲିଛି ପୁରା ବଢ଼ିଆ ବାଗରେ, ତ ପଇସା ପାଇବା ସୋର୍ସ ଗୋଟେ। ତ ଆପଣମାନେ ବିଶ୍ୱାସ କରିବେନି, ଫେସବୁକ୍ରେ ଅଟୋମେଟିକାଲି ଫଲୋଅର୍ସ ବଢ଼ିଯାଉଛି। କ'ଣ ଫଲୋଅର୍ସ ବଢ଼ିଛି ନା ଫ୍ରେଣ୍ଡସିପ୍ ଏତିକି ହେଲା ପରେ ମୁଁ ଡ୍ୟାସବୋର୍ଡ଼, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ତାକୁ ଅଫ୍ ଅନ୍ କରିଦେଲି, କା ସିଷ୍ଟମ୍ କ'ଣ ଚେଞ୍ଜ କରିଦେଲି, କ'ଣ ସେଟିଂ କରିଦେଲି, ମୋର ଏଣିକି ଯାହା ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ ସବୁ ହେଇଯିବ କ'ଣ ମୋର ନା ଫଲୋଅର୍ସ। କାହିଁ ଦେଖିବା ସେତିକି ୟୁଟ୍ୟୁବ୍ରେ କଲେ ଆପଣମାନେ, ସେତିକି ୟୁଟ୍ୟୁବ୍ରେ କଲେ ଦେଖିବା, ମୁଁ ଏମିତି ସିଷ୍ଟମ୍ କରିଦେବି, ମୋ ଭିଡ଼ିଓ ଯେତିକ ଦେଖିବେ ସବୁ ହେଇଯିବ ସବସ୍କ୍ରାଇବର, ସେମିତି କଲେ ଦେଖିବା। ନାଇଁ, ପରଫେକ୍ଟ ଜିନିଷ ୟୁଟ୍ୟୁବ୍ ଖୋଜୁଛି, ପରଫେକ୍ଟ ଜିନିଷ। ଯେମିତି କହନ୍ତିନି ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ଯେ ପ୍ରକୃତ ଅରିଜିନାଲ କ୍ରିଏଟର, ଅରିଜିନାଲ କ୍ୱାଲିଟି ଅଛି ଭିଡ଼ିଓରେ, ସେଇ ଭିଡ଼ିଓକୁ ୟୁଟ୍ୟୁବ୍ ସପୋର୍ଟ କରିବ, ଏଥିରେ କିଛି ସନ୍ଦେହ ନାହିଁ, ପୁରା ଯୁଗେ ଯୁଗେ ସତ। ଯାହାର କ୍ୱାଲିଟି ଅଛି ୟୁଟ୍ୟୁବ୍ ତାକୁ ସପୋର୍ଟ କରିବ। ନିଜ ଭିଡ଼ିଓ ଦେଖାଅ, ନିଜ ଦମ ଦେଖାଅ। ତ ଆମେ ଫେସବୁକ୍ ପଛରେ ପଡ଼, କିଛି ନାହିଁ, ଫେସବୁକ୍ ଭଲ ଅଛି, କିନ୍ତୁ ଏମିତି କିଛି କରନା ଯେଉଁଟାକି ଏବେ ମନିଟାଇଜ୍ କରିଦେବା, କଷ୍ଟମର୍ସଟେ କଣ୍ଟେଣ୍ଟ ମନିଟାଇଜ୍ ପାଇବା ପାଇଁ ଇଏ କରିଦେବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ୟୁ ଯାଉନଥିବ। ଆଉ ସମସ୍ତେ ବି ଯେଉଁ ମନିଟାଇଜ୍ ପଛରେ ବାଇଆ ହେଉଛନ୍ତି, ଆକ୍ଚୁଆଲି ସମସ୍ତେ ଜାଣିବା ଦରକାର ଯେ ଭ୍ୟୁଟା କେତେ ଗଲେ ପଇସା ଆସୁଛି, କେତେ ଡଲାର, ସେଇଟା ଥରେ ଚିନ୍ତା କର। ୟୁଟ୍ୟୁବ୍ର ଆଲଗୋରିଦିମ୍ ଅନୁସାରେ ଯେଉଁ RPM ଲାଗୁଛି, ରେଭିନ୍ୟୁ, ସେଇଟା ଦେଖନ୍ତୁ, ବୁଝନ୍ତୁ ଆଗେ ତା ଜିନିଷଟା କ'ଣ ଲେଖା ହେଇଛି, କେତେ ଭ୍ୟୁରେ କେତେ ଡଲାର ଆସି ଜାଣନ୍ତୁ।
ଗୋଟେ ଗୋଟେ ଭିଡ଼ିଓ 1500, 1000ରୁ 1500 ଭିତରେ ଟେକ୍ନିକାଲ୍, ଯଦି ପ୍ରଫେସନାଲ୍ ଟେକ୍ନିକାଲ୍ କଣ୍ଟେଣ୍ଟ ଅଛି ବା ଟେକ୍ନିକାଲ୍ ଚ୍ୟାନେଲ୍ ଅଛି, $1 ହେଉଛି। ବ୍ଲଗ୍ ପକାଇଲେ 4000, 4500 ଭିତରେ $1 ହେଉଛି। ଏମିତି ଗୋଟେ ଗୋଟେ ଭିଡ଼ିଓ ଅଛି, ବ୍ଲଗ୍ ଥିବ, ସବସ୍କ୍ରାଇବ୍ କମ୍ ଥିବ, ଲୋକ ତାପରେ ଦେଖୁନଥିବେ, ଯଦି CTR କମୁଥିବ ସେ ଭିଡ଼ିଓରେ ବି, ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବହୁତ ଭିଡ଼ିଓରେ RPM ଥିବ 25-30, ମାନେ ହଜାରରେ, କିନ୍ତୁ 2 ଦିନ ପରେ ଦେଖିଲା ବେଳକୁ ଭ୍ୟୁ ଡାଉନ୍ ହେଉଛି, ପୁଣି ଖସି ଯାଉଛି 6-7କୁ। ତ ଲୋକ ସେ ଭିଡ଼ିଓ ସହିତ ଆଟାଚମେଣ୍ଟ ରହୁନାହାନ୍ତି, ଦେଖୁନାହାନ୍ତି, ଲାଇକ୍ ଧୀରେ ଧୀରେ କମୁଛି, ଲୋକ କମ୍ ସମୟ ଦେଖୁଛନ୍ତି। 8 ମିନିଟ୍ର ଭିଡ଼ିଓ ଛଡ଼ାଇଛି, ଲୋକ ଦେଢ଼ ମିନିଟ୍ ଦେଖୁଛନ୍ତି, ଆଉ ସବୁ ସ୍କିପ୍ କରିଦେଉଛନ୍ତି ବା ଭିଡ଼ିଓ କାଟି ଦେଉଛନ୍ତି। ତ ୟୁଟ୍ୟୁବ୍ ସେ ଅନୁସାରେ RPM ଦେବ ନା। ତ ସେଇ ଜିନିଷକୁ ଆପଣ ଚିନ୍ତା କରିକି ଫେସବୁକ୍ରେ ପଛରେ ପଡ଼ନ୍ତୁ। ଖାଲି ଫେସବୁକ୍ରେ ଆମେ ଲାଇଭ୍ ପଳେଇ ଆସିବା, ମନିଟାଇଜ୍ କରିଦେବା, ସେ ଜିନିଷ ନାହିଁ, ଠିକ୍ ନାହିଁ। ଆସନ୍ତୁ ଲାଇଭ୍, ଠିକ୍ ଅଛି, ମନିଟାଇଜ୍ କରନ୍ତୁ, କିନ୍ତୁ ସବୁବେଳେ ଚିନ୍ତା କରନ୍ତୁ ଭିଡ଼ିଓ କିଛି କ୍ରିଏଟ୍ କରିବାର। କାରଣ ସୋସିଆଲ ମିଡ଼ିଆର ପ୍ରଥମ ଉଦ୍ଦେଶ୍ୟ ସିଏ ଲୋକଙ୍କୁ ଭିଡ଼ିଓ ଦେଖିବ ନା। ଆପଣ ଭିଡ଼ିଓ କିଛି ପକାନ୍ତୁ, କୌଣସି ପ୍ରକାର ଭିଡ଼ିଓ ତିଆରି କରନ୍ତୁ କିଛି। ଆଉ ଗୋଟେ କଥା, ୟୁଟ୍ୟୁବରେ ଏବେ ରିସେଣ୍ଟଲି କିଛି କ୍ରିଏଟରମାନଙ୍କ ମନରେ ଅଛି, ଯେଉଁମାନଙ୍କ ନୂଆ ନୂଆ ଚ୍ୟାନେଲ୍ କରୁଛନ୍ତି, ମୋତେ ତ ଲଙ୍ଗ୍ ଭିଡ଼ିଓ ପକାଇ ଟାଇମ୍ ହେଉନି, ମୁଁ ଲଙ୍ଗ୍ ଭିଡ଼ିଓ ପକାଇବିନି। ମୁଁ କ'ଣ କରିବି ନା, ଚ୍ୟାନେଲ୍ ଗୋଟେ ଖୋଲି ଦେଇଛି, ମୁଁ ଡେଲି ଲାଇଭ୍ ଆସିବି। 8-10 ଦିନ, 15 ଦିନ ମୁଁ ଲାଇଭ୍ ପଳେଇ ଆସିଲେ କିଛି ଲୋକଙ୍କର ମାଇଣ୍ଡରେ ଭାବନା ଆସିଯିବ କି ମୁଁ ଡେଲି ଲାଇଭ୍ ଆସିଛି, ମୋ ସହିତ କଥା ହେବେ, ମୋତେ ପଚାରିବେ ଭଲ ମନ୍ଦ, ହାଇ ଲେଖିବେ, ବାଇ ଲେଖିବେ, ଲାଇଭ୍ ଚାଟ୍ କରିବେ, ସୁପର thanks କରିବେ, ଯାହା ବି କରିବେ ଛାଡ଼। ଆଉ ସେଇ ଯେଉଁ ଲାଇଭ୍ ଆସି ଯେଉଁ ୱାଚରଟା କ୍ରିଏଟ୍ ହେବ, ସେଇ ପବ୍ଲିକ୍ ୱାଚରରେ ମୁଁ ମନିଟାଇଜ୍ କରିଦେବି। ତ ଆପଣ ଚିନ୍ତା କରନ୍ତୁ, ଆପଣ ଘରେ ବସି ଲାଇଭ୍ ଆସି ଆସି ଗୋଟେ ଚ୍ୟାନେଲ୍ ମନିଟାଇଜ୍ କରିବେ। ଜଣେ ରେଗୁଲାର ଅପଲୋଡ଼ କରୁଛି, 2 ଦିନ 4 ଦିନ ଥରେ ଭଲ ଭଲ କଣ୍ଟେଣ୍ଟ, ପ୍ରଫେସନାଲ୍ ଥମ୍ବନେଲ୍ କରି, ଭଲ ପୁରା ସଠିକ୍ ଉପାୟରେ ନୀତି ନିୟମ ସହିତ ପୁରା ଠିକ୍ ଗାଇଡ଼ଲାଇନ୍ସ ମାନିକିରି ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ କାହା ଚ୍ୟାନେଲ୍ ଗ୍ରୋଥ୍ ହେବ ଆପଣ ଚିନ୍ତା କରନ୍ତୁ ଥରେ। ଭାବନ୍ତୁ, ଜଣେ ଭଲ ଭଲ ଭିଡ଼ିଓ ରେଗୁଲାର ଅପଲୋଡ଼ କରୁଛି, ଜଣେ ଖାଲି ଲାଇଭ୍ ଆସୁଛି, ତ ୟୁଟ୍ୟୁବ୍ କାହାକୁ ସପୋର୍ଟ କରିବ? ନିଶ୍ଚିତ ଭାବରେ ଯିଏ କ୍ରିଏଟ୍ କରୁଛି ଭିଡ଼ିଓ ତାକୁ ସପୋର୍ଟ କରିବ, ଏଥିରେ କିଛି ସନ୍ଦେହ ନାହିଁ। ଲାଇଭ୍ ଆସୁଛି, ଚ୍ୟାନେଲ୍ ଗ୍ରୋଥ୍ ହେବ, ଠିକ୍ ଅଛି, ଲାଇଭ୍ ଆସ, କିନ୍ତୁ ଲାଇଭ୍ ଆସି ମନିଟାଇଜ୍ କରିଦେବ, ଆଉ ତ ବେଶୀ ଭ୍ୟୁ ଯାଉନି ମୋର, ଲାଇଭ୍ ଆସି ମନିଟାଇଜ୍ କରିଦେବି। ତାପରେ ମନିଟାଇଜ୍ ହେଲା ପରେ କେତେ ଦିନ ପରେ ଆସି ପଇସା ଆସିବ? ଯେଉଁ $1 ଆସିବ, $1 ଜିରୋ ପରେ, ସେ ଜାଣିପାରୁଛନ୍ତି କେତେ ଦିନ ପରେ ହେବ ତ? 5000, 6000, 7000 ଭ୍ୟୁ ଗଲେ, 4000 ଭ୍ୟୁ ଗଲେ କିମ୍ବା 3000 ଭ୍ୟୁ ଗଲେ $1। ସେ ଭିଡ଼ିଓ ନେଇକି କ୍ୱାଲିଟି ସେଟା ଆଲଗୋରିଦମ୍ ସେଟ୍ କରିବ। କେଉଁ ଭିଡ଼ିଓରେ କେତେ ଡଲାର, ସେଟା କାହା ହାତରେ ନାହିଁ। ନା ମୁଁ କହିଲେ ହେବ, ନା ଆପଣମାନେ କହିଲେ ହେବ, ନା XYZ କିଏ କହିଲେ ହେବ। ସେଟା ଆଲଗୋରିଦମ୍ ଡିସାଇଡ଼୍ କରିବ କେଉଁ ଭିଡ଼ିଓରେ କେତେ ରେଭିନ୍ୟୁ ଲଗାଇବ, କେମିତି ଆଡ଼ଭର୍ଟାଇଜ୍ ଚଲେଇବ, ସେଟା କେଉଁ କ୍ୱାଲିଟିର ଆଡ଼ଭର୍ଟାଇଜ୍ ଚଲେଇବ, ଏଟା ଭିଡ଼ିଓ ଉପରେ ଡିପେଣ୍ଡ କରେ ଆଲଗୋରିଦମ୍। ତ ଚିନ୍ତା କରନ୍ତୁ ଆପଣମାନେ, ଯଦି ଏତେ କମ୍ ଭ୍ୟୁରେ ଏତିକି $1 ହେଉଛି, ତ କେମିତି ଆମେ ଚିନ୍ତା କରିବା ଖାଲି ଲାଇଭ୍ ଆସିକି ମନିଟାଇଜ୍ କରିଦେବା, ତାପରେ ତ ଭ୍ୟୁ ଯାଉନଥିବ? ଆପଣଙ୍କର କମ୍ ଭ୍ୟୁ ଯାଉଛି ବୋଲି 50, 60, 40, 80, 150, 200, 250 ଆ ଭିତରେ ହଉ ଭ୍ୟୁ ଯାଉଛି ବୋଲି ଆପଣମାନେ ଭାବୁଛନ୍ତି ଭିଡ଼ିଓ ଅପଲୋଡ଼ କରିବି, ମୁଁ ଖାଲି ଲାଇଭ୍ ଆସିବି। ତ ଚିନ୍ତା କରନ୍ତୁ, ଆଉ କ'ଣ ଲାଇଭ୍ ଆସି ମନିଟାଇଜ୍ କଲା ପରେ କ'ଣ ଅଧିକା ଭ୍ୟୁ ପଳେଇବେ କି? ତ ଭ୍ୟୁଟା ପୁଣି ସେଇ ଯାଉଥିବ ନା। ହଁ, କିଛି ଲୋକଙ୍କ ମନରେ ଭାବନା ଅଛି, ମୁଁ ସବସ୍କ୍ରାଇବ୍ ଅଧିକା କରିଦେଲେ ମୋର ଭ୍ୟୁ ଆସିବ। ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ। ଆପଣ ଦେଖନ୍ତୁ, ଯାହାର 1 ମିଲିୟନ୍ ସବସ୍କ୍ରାଇବର, ତାର କ'ଣ 10 ମିଲିୟନ୍ ଭ୍ୟୁ ପଡ଼ିବ ସବୁ ଯାଏ ଭିଡ଼ିଓ? ନିଜ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, 150 ସବସ୍କ୍ରାଇବର ଥିବ, 500 ଭ୍ୟୁ ଥିବ। ଯେତେବେଳେ 500 ସବସ୍କ୍ରାଇବର ହେଇଯିବ, ଦେଖିବେ ସେ 500 ଭ୍ୟୁ ବି ଯାଉନଥିବ, 150 ଭ୍ୟୁ ଯାଉଥିବ। ତେଣୁକରି ସବୁବେଳେ ନିଜ ଭଏସ୍ରେ ଭିଡ଼ିଓ କରନ୍ତୁ। କମ୍ ଭ୍ୟୁ ଯାଉ, କିଛି ଟେନସନ୍ ନାହିଁ। ରେଗୁଲାର ଅପଲୋଡ଼ କରନ୍ତୁ, ଭଲ ଦିଅନ୍ତୁ, ସବୁବେଳେ ବେଷ୍ଟ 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 ଦେଇ ଚାଲନ୍ତୁ। ନେକ୍ସଟ ନେକ୍ସଟ ଯେତେ ଭିଡ଼ିଓ କରିବେ ନା, ସବୁଠୁ ଭଲ କରିବା ଚେଷ୍ଟା କରିବେ। ତାପର ଭିଡ଼ିଓ ଏ ପୂର୍ବ ଭିଡ଼ିଓ ଠାରୁ ଭଲ କରିବା ଚେଷ୍ଟା କରିବେ। ତାପର ଭିଡ଼ିଓ ତା ପୂର୍ବ ତା ପରବର୍ତ୍ତୀ ଭିଡ଼ିଓ ଠାରୁ ଭଲ କରିବା ଚେଷ୍ଟା କରିବେ। ଏମିତି ଉଦ୍ଦେଶ୍ୟ ରଖି ଭିଡ଼ିଓ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।